ସ୍ୱପ୍ନଟା ସ୍ୱପ୍ନରେ ରହିଯିବ ଚିନ୍ନାରେଡି। କାରଣ ଯୋଉ ନର୍ଦ୍ଦମାର ପାଣି ପିଇ ତୁ ନିଜକୁ ବାସା ବୋଲି ଭାବୁଛୁ, ସେ ନର୍ଦ୍ଦମାରୁ କେବଳ ବୁଲା କୁକୁରମାନେ ପାଣି ପିଅନ୍ତି।
ଆଇୟୋ, ଏ ଚିନ୍ନା ରେଡିର ଘର ଭିତରେ ଛିଡ଼ାଇ ତୁ ଚିନ୍ନା ରେଡିକି ଚୂନ ଲଗାଉଛୁ?
ଚିନ୍ନା ରେଡିକି ନୁହେଁ ରେ, ଗୋଟେ ରାକ୍ଷସକୁ କହୁଛି, ରାକ୍ଷସକୁ, ଯିଏ ନିଜ ସାନ ବୋଉର ଇଜ୍ଜତ ନେଇ ସାରିଲା ପରେ ଆମ ବାବୁଙ୍କ ପାଖରେ ତାକୁ ଗୋଟେ ବେଶ୍ୟା ସଜେଇ ଦେଇଛି। ଆମ ଦିବ୍ୟ ପୁରୁଷଙ୍କ ଭଳି ବାବୁଙ୍କ ଦେହରେ କଳଙ୍କ ଲଗେଇଛି, କଳଙ୍କ।
ଆଇୟୋ, ଚୁପ୍ କର, ଚୁପ୍ କର, ଚୁପ୍ କର କହୁଛି। ଆବେ ଚୁପ୍ କର, ତ ନହେଲେ ମୁଁ ତୋତେ ସିଧା ଉପରକୁ ପଠେଇଦେବି। ଆଉ ତୋ ବାବୁର ଘର ସାମ୍ନାରେ ମୁଁ ତୋର ଗୋଟେ ସମାଧି କରିଦେବି, ସମାଧି।
ଏଠି ଛିଡ଼ା ହେବା ମୋର ଦରକାର ନାହିଁ। ଏଠି ଛିଡ଼ା ହେବା ଯାହା, ଗୋଟାଏ ବେଶ୍ୟା କୋଠିରେ ଭୁଲରେ ପାଦ ପଡ଼ିଯିବା ସେଇଆ।
ଆଇୟୋ!
ହେଲେ ଏଠୁ ଯିବା ପୂର୍ବରୁ ଏ ଚାକରାଣୀକି ପଦେ କହିକି ଯିବି। ଶୁଣୁ କନକ, ଗେରସ୍ତ ଥାଉ ଥାଉ ଯୋଉ ମାଇକିନିଆଟା ଟଙ୍କା କେଇଟା ଲୋଭରେ ଦିନ ଦିପହରେ ପରପୁରୁଷଙ୍କ ପାଖରେ ନିଜ ଦେହରୁ ଶାଢ଼ୀ ଖୋଲିଦିଏ, ତାକୁ ତ ବେଶ୍ୟା କୁହାଯାଏନି, ସାତ ଦାରିଆଣୀ କୁହାଯାଏ, ସାତ ଦାରିଆଣୀ।
ତୋ ଦିଏରେ ବିଲୁଆ ଭୁକୁରେ। କେବଳ ଆପଣଙ୍କ ପାଇଁ ଏ ଚାକରଟା ମୋ ମୁହଁରେ ଜବାବ ଦେଇ ଚାଲିଗଲା, କେବଳ ଆପଣଙ୍କ ପାଇଁ। କିନ୍ତୁ ୟାର ଭରଣା କରିବା ପାଇଁ ପଡ଼ିବ, ଭରଣା କରିବା ପାଇଁ ପଡ଼ିବ। କନକ, ଆଲୋ ଚେକ୍ ବହିଟା କେଉଁ ଗଡ଼ରେଜରେ ରଖିଛୁ? ଆରେ ତୁ କ'ଣ, ମୁଁ ସଂଖ୍ୟା ବସେଇ ଟଙ୍କା ବ୍ୟାଙ୍କରୁ ଉଠେଇ ନେବି। ତୋ ଦିହେରେ ବିଲୁଆ ଭୁକୁ।
ପାଗଳ।
ହେଲେ ସେ ପାଗଳଟା କିନ୍ତୁ ମୋ ପାଇଁ ମଙ୍ଗଳ। ଏଇ ଚାରଣା ନଥିଲେ ନା ତୁ ଭୀମାକୁ ବାହା ହେଇଥାନ୍ତୁ, ନା ଭୀମା ଜେଲ ଗଲା ପରେ ତୁ ମୋର ହେଇଥାନ୍ତୁ। ଅସଲ ଖେଳଟା ଆଜିଠୁ ଆରମ୍ଭ ହବ, ଆଉ ଚନ୍ଦ୍ରଶେଖର ମହାପାତ୍ର ପାଖରୁ ହିଁ ଆରମ୍ଭ ହବ। ଏଇ ଖେଳଟା ହବ ଆମ ପାଇଁ ଗୋଟାଏ ଚାନ୍ଦିନୀ ରାତି। ଏ ଗୋଲାପ ଗାଁର ଗୋଲାପୀ ଜମି ଉପରେ ପ୍ଲାଷ୍ଟିକ ଗୋଲାପ ଫୁଲର କମ୍ପାନୀ ବସେଇ ମୁଁ କମେଇବି କୋଟି କୋଟି ଟଙ୍କା।
ଖାସ୍ ସେଇଥିପାଇଁ ଏ କନକ ମା ହବ। ଏ ଗର୍ଭ ଭିତରୁ ଗୋଟେ ଗୋଲାପ ଝିଅ ଜନ୍ମ ହବ, ଆଉ ସେ ବଡ଼ ଝିଅ ହେଇ ତମ ଗୋଲାପ କମ୍ପାନୀର ସ୍ୱପ୍ନକୁ ସଫଳ କରିବ, ଯାହାକୁ ଏ ମୁଲକ କହିବ ଗୋଲାପ ଗାଁର ଗୋଲାପୀ ଝିଅ। ଖାଲି ଏ ଛୁଆଟାକୁ ଜନ୍ମ ହବାକୁ ଦିଅ, ଆଉ ତାକୁ ବଡ଼ ହବାକୁ ଦିଅ।
ସେ ଛୁଆ ଜନ୍ମ ହବ, ସେ ଛୁଆ ବଢ଼ିବ, ବଢ଼ିବା ସଙ୍ଗେ ସଙ୍ଗେ ନିଜେ ଖେଳିବ ଆଉ ସମସ୍ତଙ୍କୁ ବି ଖେଳେଇବ। ଆଉ ସେଇ ଖେଳଟା ହବ ସମସ୍ତଙ୍କ ପାଇଁ ଗୋଟାଏ କାଳ, ମହାକାଳ। ଆଇୟୋ!
ମିଷ୍ଟର।